ମୋ ପାଇଁ ଚଷମା ଆଣିଛି, ଜଲେବି ଚଷମା।
ତ ଫ୍ରେଣ୍ଡସ୍, ପଖାଳ ଦିବସରେ ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କ'ଣ ଦେଖାଉଛି ଆଉ ଦେଖିକି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ, ମାନେ ଉପରେ ମୋ ଯେଉଁ ସାଜା ଉପରେ ବା ତାଜା ନା କ'ଣ କୁହନ୍ତି, ସାଜା ଉପରେ ଏତେ କୁଟକୁଟ କୁଟକୁଟ ସବୁବେଳେ ହୁଏ ଯେ ମୁଁ ଭାବେ କ'ଣ ଏମିତି କୁଟକୁଟ ହେଉଛି, ମୂଷା ବୋଧେ କ'ଣ କାଟୁଛି। ଦେଖିଲା ବେଳକୁ ସେଠି ସେ ଘର ବନେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟ ଛୋଟ ମୂଷା ଛୁଆ ଦେଇଛି। ଆଉ ବହୁତ ହି ମୂଷା ଛୁଆ ଦେଇଥିଲା, ବୋଧେ 5 6ଟା ପାଖାପାଖି ଟିକି ଟିକିଆ ଛୁଆ। ତ ତାକୁ ସିଏ ନେଉଥିଲେ ସେଗୁଡ଼ା ସବୁ ସଫାସୁତୁରା କରିକି ଫିଙ୍ଗିବା ପାଇଁ। ଆଉ ତାପରେ ମୁଁ ଦ୍ୱିପହରେ କିଛି ରୋଷେଇ ଦେଖେଇ ପାରିନଥିଲି, ତ ସେଥିପାଇଁ ଯେଉଁ ଥାଳି ପ୍ରସ୍ତୁତ କରିଥିଲି ସେଇଟା ଆପଣଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ମୁଁ ରାନ୍ଧିଥିଲି ଆଉ କ'ଣ କ'ଣ ବନେଇଥିଲି। ମାନେ ସବୁ ଏଇଠି ରଖୁଛି, ଦେଖୁଛି। ଡାଲମା ବନେଇଥିଲି, ତାପରେ ଦହି ବାଇଗଣ। ଆଉ ଆକ୍ଚୁଆଲି ମୋତେ ଟିକେ ଜ୍ୱର ହେଇଥିଲା, ଆଉ ସେଥିପାଇଁ ମୁଁ ଟିକେ ଭଲସେ ଭିଡ଼ିଓ ବି କରିପାରିନଥିଲି। ପନିର ଟିକେ ଫ୍ରାଏ କରିଥିଲି, ଶାଗ, ଆଉ ଏଠି ଦେଲି ମୁଁ ଫୁଲକୋବି ଭଜା, ଆଉ ଏଇଠି ସାଇଡ଼୍ରେ ଦେଇଛି ମାନେ ଗୋଟେ ବଡ଼ା, ଆଉ ଏଠି ବଡ଼ି ଆଉ ଆମ୍ବ ଚଟଣି। ତ ଏ ହେଇଗଲା ମୋର ଥାଳି ପ୍ରସ୍ତୁତ। ଆଉ ଏଇଟା ଥିଲା ମୋର ଲଞ୍ଚ ଥାଳି। ତ ବହୁତ ହି ଟେଷ୍ଟି ନା ଫ୍ରେଣ୍ଡସ୍?
ପ୍ରଣାମ ଗାଏସ୍।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା ଉଠେଇଲାଣି, ଚାରିଆଡ଼େ ପୁରାପୁରି ପାଗ ଖତରନାକ କରିସାରିଲାଣି ପୁରା। ସେପଟେ ବହୁତ ଜୋର ବର୍ଷା ଉଠେଇଛି ଫ୍ରେଣ୍ଡସ୍। ମୁଁ ବୁଲୁଛି ଟିକେ ପବନରେ, ଆଉ ବହୁତ ବଢ଼ିଆ ପାଗ କରିଛି, ପୁରାପୁରି ମସ୍ତ ପାଗ। ଆଉ ମୋତେ ଥଣ୍ଡା ହେଇଛି, ଫିର୍ ବି ମୁଁ ବୁଲୁଛି। ପାଗ ଦେଖନ୍ତୁ, ସେପଟେ ପୁରା ବର୍ଷା, ଢ ଢ ବର୍ଷା ଆସିଲାଣି। ତ ଫ୍ରେଣ୍ଡସ୍, ବହୁତ ଜୋର ବର୍ଷା ହେଉଥିଲା, ମୁଁ ଆଉ ଭିଡ଼ିଓ ଅନ୍ କଲିନି, ସୁଇଚ୍ ଅଫ୍ କରିଦେଇଥିଲି, ମାନେ ମୋବାଇଲ ସୁଇଚ୍ ଅଫ୍ ପୁରା କରିଦେଇଥିଲି, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏବେ ବର୍ଷା ଛାଡ଼ିଗଲାଣି ଟିକେ, ଘଡ଼ଘଡ଼ି ବି ବହୁତ ଜୋର ମାରୁଥିଲା, ତ ଏବେ ବନ୍ଦ ଅଛି। ତ ସେପଟରେ ବର୍ଷା, ମାନେ ବର୍ଷା ବନ୍ଦ ହେଇଗଲାଣି, ଟିକେ ଟିକେ ଝପସା ହେଉଛି, କିନ୍ତୁ ପାଣି ଉପରୁ ପଡ଼ୁଛି ଏଇଟା। ଆଉ ବହୁତ ହି ପବନ ଦେଲା ଫ୍ରେଣ୍ଡସ୍, ବହୁତ ପବନ ଦେଇଛି ଏମିତିଆ। ପୁରା ପାଗ ପୁରା ପୁରା ଖତରନାକ ଫ୍ରେଣ୍ଡସ୍। ଯେତିକି ମୋତେ ଟିକେ ଥଣ୍ଡା ଯାହା ଟିକେ କମ୍ ହେଇଥିଲା, ଏବେ ପୁରା ଆଉ ଜୋର ହେଇଗଲାଣି। ତ ଏବେ ବାଜିଗଲାଣି 4:30। ଯାଉଛି ଟିକେ ଭାବୁଛି ଟିକେ ସିମେଇ ବନେଇବି, ଖାଇବୁ, ଭଲ ଲାଗୁନି ପାଟିକୁ, କିଛି ବି ଭଲ ଲାଗୁନି। ଏହା ହେଉଛି କଥା। ତ ଚାଲନ୍ତୁ ଟିକେ ସିମେଇ ସିୱଇଆ ବନେଇଦେବା, ସିୱଇଆ। ଓକେ ବାବୁ ଶୋଇକି ଉଠି ସାରିଲେଣି। ସ୍ୱାଇଁ ବାବୁ ଏଠି କ'ଣ କାମ କରୁଛନ୍ତି। ଲାଇନ୍ ନାହିଁ।
The next day.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 7ଟା। ଓକି ଯାଇଛି ଟ୍ୟୁସନ୍, ଆଉ ଆସିବ ଯାଇକି ସେ 8:30 9ଟା ହେଇଯିବ। ତ ମୁଁ ସେଥିପାଇଁ ଭାବୁଛି ଯାଉଛି ଟିକେ ବାହାରେ ବୁଲି ଆସିବି। ଆଉ ମୋ ଦେହଟା ବି ଭଲ ଲାଗୁନି, ଟିକେ ବାହାରେ ବୁଲି ଆସିଲେ ଟିକେ ଭଲ ଲାଗିବ। ତ ଯାଉଛି, ଆମର ଏଇଠି ଗୋଟେ ପାଖରେ ମେଳା ପଡ଼ିଛି, ମେଳା ପାଖକୁ ଯାଇପାରେ ନ ଯାଇପାରେ, ଟିକେ ଦୂର ହେଇଯାଉଛି ନା, ତ ଯିବି କି ନାହିଁ ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ ଟିକେ ବୁଲି ଆସିବା ବାହାରେ, ଆଉ କାହିଁକି ଏତେ ସମୟ ବସିମି, ବସିଲା ବେଳକୁ ତ ବେଶୀ ଦେହ ଖରାପ ହେଇଯାଉଛି। ଆଉ ତ ଚାଲନ୍ତୁ ଟିକେ ରାଉଣ୍ଡ ମାରିଦେଇ ଆସିବା। ଆଉ ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ମେଳା। ଆଉ ଭାବୁଥିଲି ମେଳାରେ ଭିଡ଼ ହେବନି, କାହିଁକିନା ବର୍ଷା ବହୁତ ଜୋର ହେଇଥିଲା ତା ଆଗ ଦିନ, ଏଇଟା ତା ପରଦିନର ଭିଡ଼ିଓ। ଆଉ କିନ୍ତୁ ବହୁତ ହି ଭିଡ଼ ହେଇଥିଲା। ଆଉ ଦେଖନ୍ତୁ କେତେ ବଡ଼ ଏରିଆରେ ପୁରା ମେଳାଟା ବସିଛି। ମୁଁ ଭାବୁଥିଲି ତ ଏଇଟା ପୁରା ଖାଲ ଏରିଆ ଥାଏ ନା, ତ ପାଣି ପୁରା ଭର୍ତ୍ତି ହେଇଥିବ, କିନ୍ତୁ କାଦ ହେଇଛି, କିନ୍ତୁ ପାଣି ଭର୍ତ୍ତି ନାହିଁ। ତାପରେ ଏଇଠି ମୁଁ ଟିକେ ହଳଦୀ କିଣିଲି। ମୋର ଟିକେ ଦେଶୀ ହଳଦୀ ଟିକେ ଭଲ ଲାଗେ, ମାନେ ଆକ୍ଚୁଆଲି ନିଜେ କୁଟିକି କରନ୍ତି। ତାପରେ ଟିକେ ମୁଁ ମାନେ ମେଳା ଆସିଛି ମାନେ ନିହାତି ତ ସାଇଁ ପିଆଜଟେ କିଣିବି। ଆମର ଏହାକୁ ସାଇଁ ପିଆଜ କୁହାଯାଏ। ତ ସାଇଁ ପିଆଜ କିଣି ସାରିବା ପରେ କସ୍ମେଟିକ୍ସ ତ ନିହାତି କିଣିବି, ସେଟା ଛାଡ଼ିବାର ନାହିଁ। ତ ଏଠି କିଛି କାନଫୁଲ କିଣିଲି। ତାପରେ ପଳେଇ ଆସିଲି, ଟିକେ ଭଉଣୀ ଘରକୁ ଯିବି ବୋଲି ଭାବିଲି। ଭଉଣୀ ଘରକୁ ସେଇଠି ପାଖରେ ନା, ନଗଲେ ସେ ମୋ ତଣ୍ଟି ଚିପିଦେବ। ସେଥିପାଇଁ ଟିକେ ମିଠା ଟିକେ କିଣିଲି ଆଉ ଟିକେ ତେଲ ଭାଜି କ'ଣ କିଣିଲି। କିଣିକୁଣାକି ତା ପାଇଁ ଗୋଟେ ସ୍ମାଇଲ୍ କପ୍ କିଣିଲି। ତାପରେ ସେଠୁ କିଣିକୁଣା ସାରିକି ମୁଁ ଟିକେ ଆଉ ଟିକେ ଫେରିକି ଆସିଲି। ମାନେ ମନେ ପଡ଼ିଗଲା ଯେ ତାଙ୍କ ଛୁଆମାନଙ୍କ ପାଇଁ କିଛି କିଣିବାର ଅଛି। ତ ଆଉ ଥରେ ଟିକେ ପଛକୁ ବ୍ୟାକ୍ କରିକି ତାଙ୍କ ପାଇଁ ହେୟାର୍ ବେଲ୍ଟ ନେଲି। ହେୟାର୍ ବେଲ୍ଟ ତିନିଟା, ତାଙ୍କର ତିନିଟା ଝିଅ, ତ ତିନିଟା ଝିଅ ପାଇଁ ହେୟାର୍ ବେଲ୍ଟ କିଛି ନେଲି। ଆଉ ସବୁ କୁନି ଝିଅ ପାଇଁ ଗୋଟେ ଫୁଲ ବାଲା ହେୟାର୍ ବେଲ୍ଟ, ସେ ପିନ୍ଧେନି, କାଢ଼ିକି ଫିଙ୍ଗି ଦିଏ ସବୁ। ଫିର୍ ବି ତା ପାଇଁ ଗୋଟେ ନେଇଯାଇଥିଲି, ଆଉ କୁଆଡ଼େ ପିନ୍ଧିଦେବ ଯଦି ଭଲ ଲାଗେ ତା ପାଇଁ। ଦେଖିଲେ ଏଗୁଡ଼ା ସବୁ ଭଲ ଲାଗେ। ତାପରେ ମୋ ପାଇଁ ଗୋଟେ ସୁ ଦେଖିଲି, ମାନେ ସୁ ନୁହେଁ, ମାନେ ସ୍ୟାଣ୍ଡେଲ୍, କିନ୍ତୁ ବହୁତ ରେଟ୍ କହିଲା, ସେଠୁ ମୁଁ ପଳେଇ ଆସିଲି। ପଳେଇ ଆସିବା ପରେ ମୋତେ କିଛି ଟିକେ ଚଟୁ କିଣିବାର ଥିଲା। ତ ସେଠୁ କିଣିକୁଣା ସାରିକି ଭଉଣୀ ଘରକୁ ପଳେଇ ଆସିଲି।
ପାଖରେ ଜଣା ପଡୁଥିଲା।
ପୁରା ଆସିକି ପହଞ୍ଚିଲି ଘରେ।
କି হ্যাঁ, কি হলো? এই ହେଲୋ ବାବା ଲୋ, ସବୁ ଏଇଠି ନା? ହଁ ନା? ଏ ଜୁହାର ଜୁହାର, ଶୀଘ୍ର ଜୁହାର। ହଁ, ଜୁହାର ଜୁହାର ଜୁହାର, ଶୀଘ୍ର। ହଁ, ଆୟୁଷ୍ମାନ ବାବା, ଆୟୁଷ୍ମତୀ ଭବ। ମୁଁ ମାଉସୀକି ଜୁହାର ହୁଏ। ଧର ଏଟା ଧର। ଆଉ ତ କେହି ନାହାନ୍ତି ଜୁହାର ମାନେ କି। ଆଉ ମଉସାଙ୍କ ଦେହ ଭଲ ନାହିଁ କି? ମଉସା ଜାଣିପାରୁଛନ୍ତି ନା କିଏ? ଆକୁଇ ଦେଖନ୍ତୁ, ଆକୁଇ ଦେଖନ୍ତୁ। କୁଲୁ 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 କୁଲୁ। କିଏ ଲୋ? ମୁଁ ମାଡ଼ ଖାଇଥିଲି ନା ମୋ ପାଖରୁ? କୁଚ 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 କୁଚ। ଚିତ୍ରା
ମୁଁ ଡାକିନି, ଆସିଲୁନି।
ଏଇ କିଏ ଭାଇ? ମୁଁ କହିଲି ଖାଲି 5 ମିନିଟର ଯିବା ଆଇବା। ଅକିକି ଛାଡ଼ି ଦେଇଛି, ଏବେ ଟ୍ୟୁସନ ସେ ଆସିଯିବ। ଜଣଙ୍କର ଚାବି ଦେଇ ଦେଇକି ପଳେଇ ଯାଇଛି। ମୁଁ କହିଲି ମୁଁ ଖାଲି ଟିକେ ଦେ, ଆସେ ସାଙ୍ଗେ ସାଙ୍ଗେ। ଏଇ ଆମର ଦେଖନ୍ତୁ ହିରୋଇନ ମାନେ ସବୁ ରାଉଣ୍ଡ ମାରୁଥିଲେ। ବାବୁଲି କାହାନ୍ତି? ହେଇ ତପନ ନାଇଁ କୁଆଡ଼େ ଗଲେ? ସେ ତାଙ୍କର ଯାଇଥିବ ଦେଖ କଥା କହିତେ। ଆଉ ଏଇ ଆମର ବସିଛନ୍ତି ଆମର ସବୁ। ତ ବାଇ ବାଇ ସମସ୍ତଙ୍କୁ ହେଲା। ବାଇ ବାଇ ଛୁଆ, bye bye, bye bye, bye bye, bye bye.
ମୋ ଭଉଣୀ ମୋ ପାଇଁ ଚଷମା ଆଣିଛି, ଜଲେବି ଚଷମା, କାଲା ୟେଲୋ ୟେଲୋ ଚଷମା।
ମାଉସୀଙ୍କର ଲଗେଇଦେ। ତ ଫ୍ରେଣ୍ଡସ୍, ଏବେ ଭଉଣୀ ଘର ବୁଲା ସରିଗଲା। ତ ବାଇ ବାଇ କରିଦିଅ ଛୁଆମାନେ, ବାଇ ବାଇ। ତ ଚାଲିଲେ ଏବେ ପୁଣି ଆଉ। ହଁ, ହେଇ ଲୋ, ହାଇ କରିଦେଲା ଲୋ। ହେଇ ଲୋ, କହିଲା ଏ ତମ ଘରକୁ ଆଇଛି ପରା। ତ ଛୁଆମାନେ ଚାଲିଲେ, ଚାଲିଲେ। ଆରେ ହାଇ କରିଦିଅ, ବାଇ କରିଦିଅ, ବାଇ ବାଇ କରିଦିଅ। ହେଇ ଲୋ, କରିଦଉଛୁ ସବୁ। ହାଇ, ମୁଣ୍ଡରେ ହାତ ଦେଇକି ତା ହେୟାର ବେଲ୍ଟ ପଛକୁ ପଳେଇଲାଣି। ପାଗଳି। ତ ଫ୍ରେଣ୍ଡସ୍, ଆମର ଏଇ ସବୁ କୁଟୁରି ଦଳକୁ ଟିକେ ବାଇ ବାଇ କରିଦେଲେ। ଆଉ ତ ଚାଲେ, ମୁଁ ଏବେ ଯାଇକି ରୁମ୍ରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ବାଇ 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 କରୁଛି। କରିଦେ, ବାଇ ବାଇ କରିଦେ, ତ ମମ୍ ଦେଖିବ।
ମୁଁ ବାବା ତୁ ଖାଇଲୁନି କେନ?
ଦେଖ, ବାଇ କର।
ତୁ ଖାଇଲୁନି, ମୁଁ କରିବିନି ବାଇ ବାଇ।
ତ ଫ୍ରେଣ୍ଡସ୍, ଚାଲିଲି। ତ ଫ୍ରେଣ୍ଡସ୍, କେତେବେଳଠୁ ଆସିଲିଣି, ହେଇଗଲାଣି ଘଣ୍ଟେ ପାଖାପାଖି। ଆଉ ଚିକେନ୍ ବସେଇଛି, ରୁଟି କରିସାରିଲିଣି। ତ ମୁଁ କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ଆଉ କପ୍ ବଗେରା ଆଣିଥିଲି ଭଉଣୀ ପାଇଁ, ଆଉ ତାକୁ ଦେଇ ଆସିଲି। ଆଉ ହେୟାର ବେଲ୍ଟ ଆଣିଥିଲି ଛୁଆମାନଙ୍କ ପାଇଁ, ତାକୁ ଦେଲି। ଏମିତିଆ କିଛି ଟିକେ ଆଡ଼ୁ ସାଡ଼ୁ କିଣିକି ନେଇକି ଦେଇ ଆସିଲି। ଆଉ ତ ମୁଁ କ'ଣ ଆଣିଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ମୋର ଗୋଟେ ସୁନ୍ଦର କାନଫୁଲଟା ଆଣିଲି, ଆଉ ଭଉଣୀ ପାଇଁ ବି କାନଫୁଲ ଆଣିଥିଲି। ତ ନଉନଥିଲା ସିଏ ପିନ୍ଧେନି, କିନ୍ତୁ ନଉନଥିଲା। ମୁଁ କହିଲି, ତୁ ରଖ, ଏମିତି ଖାଲି ଦେଖିବୁ। ଆଉ ଗୋଟେ ତାକୁ ଗୋଟେ ସ୍ମାଇଲ୍ କପ୍ ଦେଇ ଆସିଲି। ମୁଁ କହିଲି, ତୁ ଏଇଟା ଦେଖିକି ମୋତେ ପିଇଲା ବେଳେ ସ୍ମାଇଲ୍ କରିବୁ। ତାକୁ ଦେଇକି ଆସ। ସେ କହିଥିଲା ମୋତେ ଆସିବା ପାଇଁ ତାଙ୍କ ଘରକୁ, କିନ୍ତୁ ମୁଁ ଯାଇନଥିଲି। ମୁଁ ମାନେ ସେ ତାଙ୍କ ଘର ପାଖରେ ବାରିଣୀ ହୁଏ ନା, ତ ସେ ମୋତେ କହିଥିଲା କି ତୁ ଆସିବୁ ବୋଲି। ମୁଁ କହିଲି, ନାଇଁ, ଅକିର ପରୀକ୍ଷା ଚାଲିଛି, ମୁଁ ଯିବିନି। ତ ମୁଁ ଯଦି ଯାଇଥିଲି, ଯଦି ଭିଡ଼ିଓରେ ପକେଇଦେବି ନା, ସିଏ ମୋ ତଣ୍ଟିଟାକୁ ଚିପିଦେବ ମୋର, ତୁ ଏଇଠିକି ଆସିଲୁ, କାହିଁକି ଘରକୁ ଆଇଲୁନି? ତ ମୁଁ ସେଥିପାଇଁ ଯାଇକି ଟିକେ ବୁଲିକି ଆସିଲି। ଆଉ ମୁଁ ତାକୁ ଗୋଟେ କାନଫୁଲ ଦେଲି, ମୋର ଗୋଟେ ଏଇଟା। ଆଉ କ'ଣ ଆଣିଲି? ଆଉ କିଛି ବେଶୀ କିଛି ଆଣିନାହିଁ। ସାଇ ପିଆଜ, ଶାଗ ଏମିତି କିଛି ନେଇ ଆସିଛି। ଆଉ ତ ସବୁବେଳେ ସେଇ କ'ଣ ଆଣିବୁ ସେଇ ସବୁ ଜିନିଷକୁ ନେଇ। ଆଉ ମୋର ଗୋଟେ ଆଣିଲି ଗୋଟେ ବାନାନା ଲିଫ୍ ଥାଳି। ତ ମୋର ଗୋଟେ ଆଣିଲି, ଏଇଟା ଗୋଟେ ନିହାତି ଦରକାର ଥିଲା ମୋତେ। ଗୋଟେ ଏଇଭଳିକା ଥାଳି ମୋର ବହୁତ ଇଚ୍ଛା ଖାଇବା ପାଇଁ ଏଥିରେ, ତ ସେଇଥିପାଇଁ ଏଇଟା ଗୋଟେ ପାଇଗଲି, ତ ଏଇଟା ଆଣିଲି। ଆଉ ଦୁଇଟା ଚଟୁ ଆଣିଲି। ଆଉ କିଛି ଆଣିନାହିଁ ଫ୍ରେଣ୍ଡସ୍, ତ ଏତିକି। ଆଉ ବାଦାମ, ଶାଗ, ସାଇ ପିଆଜ, ଏଇସବୁ ଜିନିଷ। ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ କ'ଣ ରାନ୍ଧୁଛି ଆପଣଙ୍କୁ ଦେଖାଉଛି। ଆଉ ଓକି ଏଠି ପଢ଼ୁଛି, ସ୍ୱାଇଁ ବାବୁ ଏଠି ଅଛନ୍ତି। ଦେଖନ୍ତୁ, ଚିକେନ ତରକାରୀ ହିଁ ହେଉଛି। କ'ଣ କହିବି, ରାତି ହେଲାଣି, ଶୋଇବା ବେଳ ହେଇଗଲାଣି। ଆଉ ଖାଇ ଖୁଆଇକି ଶୋଇବା ବେଳ ମାନେ 10ଟା ବାଜିଗଲାଣି। ଆଉ କି ପଢ଼ୁଛି, ସେ ପଢ଼ି ସାରିଲେ ସେ 11ଟା ବେଳକୁ ଯାଇକି ଶୋଇବ। ତ ମୋତେ ଟିକେ ଶୀଘ୍ର ଖାଇଦେବାକୁ ପଡ଼ିବ, ତେଣୁକରି ମୁଁ ଖାଇବି। ଏବେ ବାଜିଛି, ଏବେ କେତେଟା ହେଇଛି? 9ଟା 47 ହେଇଛି। ତ ଖାଇବା ଶୋଇବା ଏଇଆ। ଆଉ କ'ଣ କହିବି? ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ବାଏ ବାଏ, ରହିଲି। Bye bye, take care, good night.